ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଏଇ ବ୍ଲଗ୍ରେ ମୁଁ ଯାଉଛି ବାହାରକୁ, ବର୍ତ୍ତମାନ ମୁଁ ଯାଉଛି ବାହାରକୁ ବ୍ରେକଫାଷ୍ଟ କରିବା ପାଇଁ। ଭାଇ ଦେବେ, ଆଜି ମୁଁ ନା ବହୁତ ଜଲ୍ଦି ଉଠିଛି। ଆଜି ମୁଁ ଉଠିଲି କେତେ, 7, 7:30 ଭିତରେ ଉଠିଯାଇଛି, କାହିଁକିନା ନର୍ମାଲି ମୁଁ 8:30, 9 ବଜେଇ ଦିଏ ଉଠୁ ଉଠୁ, ବୁଝିପାରୁଛନ୍ତି? ତ ଆଜି ମୁଁ ଟିକେ ଜଲ୍ଦି ଉଠିଲି, ବ୍ରସ୍ ଫ୍ରସ୍ କରି ଗାଧେଇକି ପୁରା ରେଡ଼ି। ଏବେ ମୋ ପାଖକୁ ଆସିଯାଇଛି ଆମ ଅମିତ ଭାଇ। ଏବେ ଆମେ ଯାଉଛୁ ବାହାରକୁ ବ୍ରେକଫାଷ୍ଟ କରିବା ପାଇଁକି।
A few moments later.
ତ ଗାଇସ୍, ବର୍ତ୍ତମାନ ମୁଁ ଆଉ ଅମିତ ଆସିଛୁ ଗୋଟେ ଜାଗାକୁ, MPC college ପାଖକୁ, ଯେଉଁଠି ସାଇଡ଼୍ରେ ଗୋଟେ ଛୋଟିଆ ଷ୍ଟଲ୍ ଜଣେ ଦିଦି ବନେଇକି ମାନେ ବିକ୍ରି କରୁଛନ୍ତି ସ୍ୟାଣ୍ଡୱିଚ୍ ବଗେରା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ସ୍ୟାଣ୍ଡୱିଚ୍ ଟ୍ରାଏ କରି ଆଣ୍ଡ ମୁଁ ତୁମକୁ ରିଭ୍ୟୁ ଦେବି ଯେ କେମିତି କ'ଣ ମୋତେ ସ୍ୟାଣ୍ଡୱିଚ୍ ଲାଗିଲା। ଯଦି ଭଲ ଲାଗେ, ମୁଁ ତୁମମାନଙ୍କୁ କହିବି ଏଠି ଆସିବା ପାଇଁ। ଓକେ, ତ ଗାଇସ୍, ଇଏ ହେଉଛି ମୋ ସ୍ୟାଣ୍ଡୱିଚ୍ ଆଉ ମୁଁ ନେଉଛି ଏବେ ମୋର ଫର୍ଷ୍ଟ ବାଇଟ୍। ବଢ଼ିଆ ଲାଗୁଛି ଭାଇ, 30 ରୁପିଜ୍ରେ ୱର୍ଥ ଇଟ୍। ଅମିତର ସ୍ୟାଣ୍ଡୱିଚ୍ କେମିତି ଲାଗୁଛି?
ଭାଇ, ମାତ୍ର 30 ଟଙ୍କାରେ ଏତେ ଭଲ ସ୍ୟାଣ୍ଡୱିଚ୍, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଦିଦି, ଆପଣଙ୍କ ଆଇଡ଼ିଆ କେମିତି ହେଲା ଏଇଠି ଦୋକାନ କରିବା ପାଇଁ?
ଦେଖିଲି କି ଏଇଠି କଲେଜ ପିଲାମାନେ ବହୁତ ସାରା ଅଛନ୍ତି, ଯେଉଁମାନଙ୍କ ପାଇଁ ସକାଳେ ମୁଁ ହେଲ୍ଦି ବ୍ରେକଫାଷ୍ଟ ପାଇଁ ମୁଁ ଟ୍ରାଏ କରୁଛି। ତ ଏମିତି ନର୍ମାଲ ଲୋକମାନେ କି କଲେଜର ପିଲାମାନେ ଯେଉଁମାନେ ବି ସକାଳେ ହେଲ୍ଦି ବ୍ରେକଫାଷ୍ଟ କରିବେ, ତ ସେମାନେ ନିହାତି ଏଇଠି ଆସିପାରିବେ।
ମୁଁ ଏଠି ସବୁଦିନ ଖାଇବା ପାଇଁ ଆସୁଛି। ବହୁତ ବଢ଼ିଆ ସ୍ୟାଣ୍ଡୱିଚ୍ ବନାଉଛନ୍ତି। ତ ଆପଣମାନେ ଭିଜିଟ୍ କରି ଖାଆନ୍ତୁ ଏଠି। ଧନ୍ୟବାଦ।
ତ ଗାଇଜ୍, ସେଇଠୁ ଆମେ ଏବେ ବ୍ରେକଫାଷ୍ଟ ଖାଇକି ସେଇଠୁ ବାହାରି ଗଲୁ। ବ୍ରେକଫାଷ୍ଟ ଭଲ ଥିଲା, ମାନେ 30 ଟଙ୍କାରେ ଠିକ୍ ଠାକ୍ ଅଛି, ବଢ଼ିଆ ଲାଗିଲା। ତ ଯେଉଁମାନେ ବି ଯଦି ବାରିପଦାରେ କେହି ବି ମୋ ଭିଡ଼ିଓ ଦେଖୁଛ, ଅଟୋନମସ୍ କଲେଜ ଆଡ଼କୁ ଯାଉଛ, ସକାଳେ ଯାଇକି ତୁମେ ବ୍ରେକଫାଷ୍ଟ କରିପାର ସେଇଠି, ବୁଝିପାରୁଛ ନା? ତ ଗାଇଜ୍, ଆମେ ତ ସେଇଠି ସ୍ୟାଣ୍ଡୱିଚ୍ ଖାଇଲୁ, ସିଏ ଅଧା ଖାଇଲା, ମୁଁ ଅଧା ଖାଇଲି, ତ ସେଥିରେ ଆମ ପେଟ ପୁରି ନାହିଁ। ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁକି। ମୁଁ ଥରେ ଜଣେ ଭାଇଙ୍କ ସାଙ୍ଗରେ ଆସିଥିଲି ଆଣ୍ଡ ସେଇ ଜାଗାରେ ଇଡଲି ଦିଅନ୍ତି। ଭାଇ, ଇଡଲି ସେଟା ୱାନ୍ ଅଫ୍ the best ଭାଇ। ବାରିପଦାରେ ଏଇଭଳିଆ ଇଡଲି ମୋତେ କାହିଁ ଲାଗୁନି କେହି ଦେଉଥିବେ। ମାନେ ତାଙ୍କ ଟେଷ୍ଟ, ଚଟନି ବଗେରା ସେଟା ଦିଅନ୍ତି, ତ ବହୁତ ବଢ଼ିଆ ଲାଗେ। ଅମିତ ସେଇଠି ଥରେ ବି ଟ୍ରାଏ କରିନାହିଁ, ମୁଁ ଥରେ ଖାଇଥିଲି, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ଏହାକୁ ଚାଲ ସେଇଠି ଥରେ ଯାଇ ଖାଇଦେବା, ବହୁତ ବଢ଼ିଆ ଲାଗିବ। ତ ଏଇଟା ଟିକେ ବାରିପଦାରୁ ଟିକେ ବାହାରକୁ ଜାଗାଟା, ମାନେ ଅଲମୋଷ୍ଟ 15-18 କିଲୋମିଟର ବାରିପଦାରୁ ବାହାରକୁ ଯିବାକୁ ପଡ଼ିବ, ତାପରେ ଯାଇକି ସେ ଦୋକାନ ତୁମକୁ ମିଳିବ।
ସିଏ ମୋତେ ବହୁତ ଦୂରିଆ ନେଇଯାଉଛି। ମୁଁ ଭାବୁଛି ଖାଇବି ନା ନାହିଁ, ମୋତେ ବହୁତ ଜୋର ଭୋକ ଲାଗୁଛି। ଦେଖାଯାଉ ସେ ଇଡଲି ଦୋକାନ ମିଳୁଛି ନା ନାହିଁ, ବନ୍ଦ ନା ନଥାଉ।
ତ ଗାଇଜ୍, ଆମେ ଆମ ଡେଷ୍ଟିନେସନ୍ ଆସିଯାଇଛୁ, ଯେଉଁ ମୁଁ ତୁମକୁ କହୁଥିଲି ବାରିପଦାରୁ ଲାଇକ୍ 10, 12, 15 କିଲୋମିଟର ଆଗକୁ ଆସିଲା ପରେ ଗୋଟେ ଦୋକାନ ଥାଏ, ଯେଉଁଟାକି ରିସେଣ୍ଟ ଟାଇମ୍ରେ ମୁଁ ଦେଖୁଥିଲି ଇନଷ୍ଟାରେ ବହୁତ ସାରା କ୍ରିଏଟର ଏ ଜାଗାକୁ ନେଇକି ଇଡଲିର ଭିଡ଼ିଓ ବଗେରା ବନାଉଥିଲେ। ତ ଆମେ ସେଠିକି ଆସିଛୁ ଆଣ୍ଡ ଏଠି ଇଡଲି ବହୁତ ବଢ଼ିଆ। ମୁଁ ଆଗରୁ ଥରେ ଆସିଥିଲି, ଆମ ଭାଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତୁମକୁ କେମିତି ଲାଗୁଛି ଇଡଲି?
ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ଲାଗୁଛି।
ତ ସେ ତ ବଢ଼ିଆ ଲାଗୁଛି, ସେ ଖାଇସାରିଲା। ମୁଁ ଏବେ ଖାଇକି ଦେଖିବି କେମିତି ଲାଗୁଛି। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର।
ମେନ୍ ଜିନିଷ ନା ଇଡଲି ସ୍ମୁଥ୍ ଅଛି, ପୁରା ସ୍ମୁଥ୍ ଅଛି ହେଲା, ପୁରା ଘରୋଇ ଷ୍ଟାଇଲ୍ ଇଡଲି। ଆଉ ଚଟଣି ତ ଭାଇ କି କହିବି ଭାଇ, ଘୁଗୁନି ଦେଇଛନ୍ତି, ତାପରେ ଏଇଟା ରାଗ ଚଟଣି, ବାଦାମ ଚଟଣି, ସବୁ ଟାଇପ୍ର ଚଟଣି ଦେଇଛନ୍ତି।
ମିକ୍ସ କରିକି। ପଛରେ ଯେଉଁ ଛୋଟିଆ ସେ ଘର ଭଳିଆ ଦେଖୁଛ, ଆକ୍ଚୁଆଲି ସେଇଠି ସମସ୍ତେ ବସିକି ଖାଆନ୍ତି। ତ ଆମେ ଯେହେତୁ ଭିଡ଼ିଓ ବନଉଛୁ ନା ଭାଇ, ଅକ୍ୱାର୍ଡ଼ ଲାଗୁଥିଲା। ଏଠି ବହୁତ ଜଣ ବସିଥିଲେ ଆଣ୍ଡ ଭାଇ, ଆମେ ଯେଉଁ ଏଠି ଭିଡ଼ିଓ ବନଉଥିଲୁ ଭାଇ, ସମସ୍ତେ ଆମକୁ ଘୁରି ଘୁରି ଅନଉଥିଲେ, ବହୁତ ଅକ୍ୱାର୍ଡ଼ କରିଦେଉଥିଲେ ସମସ୍ତେ। ସୋ ଏବେ ସମସ୍ତେ ଟିକେ ଖାଲି ଗଲାଣି ଜାଗାଟା। ଏମିତି କିଛି ଏ ଜାଗା, ଯଦି ଖାଇବାକୁ ଚାହୁଁଛ, ଟିକେ ବାରିପଦାରୁ ପରିଶ୍ରମ କରି ମୁଁ ଟିକେ ବାହାରକୁ ଆସିବାକୁ ପଡ଼ିବ, ଅଲମୋଷ୍ଟ 15 କିଲୋମିଟର। ତାପରେ ଯାଇକି ତୁମେ ଏ ବଢ଼ିଆ ସା ବ୍ରେକଫାଷ୍ଟ ଇଡଲି ଖାଇପାରିବ।
ତ ଏଇ ଫେମସ୍ ଭାଇରାଲ ଇଡଲି ଦୋକାନର ଲୋକେସନ୍ ହେଉଛି କାଦଳବନ୍ଧ ଛକ, ମୟୂରଭଞ୍ଜ। ତ ଏଇଟା ହେଉଛି ବାରିପଦା ଉଦଳା ରୋଡ଼, ଆପଣମାନେ ଆସିପାରିବେ ଏପଟେ ଆଉ।
ବିହାରରୁ ଯେଉଁମାନେ ଯାଉଥିବେ ବାରିପଦା, ତାଙ୍କୁ ତ ରାସ୍ତାରେ ହିଁ ମିଳିଯିବ।
ହଁ, ବାରିପଦାରେ ବି ଯେ ମର୍ଣ୍ଣିଂରେ ଯେଉଁମାନେ ଅଫିସ୍ ଯାଉଥିବେ, ସେମାନଙ୍କୁ ବି ମିଳିଯିବ ଏଠି ଆରାମରେ ଆସିଯା ଆଉ ଭଲ ଟେଷ୍ଟ ଅଛି।
ତ ଗାଇଜ୍, ଆମେ ଏବେ ଯେଉଁ ଇଡଲି ବାଲା ବ୍ରେକଫାଷ୍ଟ କଲୁ, ଅଲରେଡ଼ି ସ୍ୟାଣ୍ଡୱିଚ୍ ଖାଇଥିଲୁ, ଏବେ ଇଡଲି ଖାଇଲୁ ଆଣ୍ଡ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଆଉ ଗୋଟେ ଜିନିଷ ଖାଇବା ପାଇଁ। ଆମେ ଯାଉଛୁ ଏବେ ବରା ଖାଇବା ପାଇଁ। ସେଟା ହେଉଛି ଦାରଗାଡ଼ିରେ ଅଛି। ସେ ଦୋକାନ ନାଁଟା କ'ଣ?
କଲିଆ ଭାଇ ଦହିବରା।
କଳିଆ ଭାଇ ଦହିବରା। ଅମିତ କହୁଛି କ'ଣ ସେଇଟା ଆପଣ ବହୁତ ଫେମସ୍, ମାନେ ବହୁତ ବଢ଼ିଆ ଦିଅନ୍ତି ଖାଇବା ପାଇଁକି। ତ ମୁଁ ଭାବୁଛି ମୁଁ ବି ଯାଇକି ଟ୍ରାଏ କରିଦେବି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଆଗରୁ କେବେ ଖାଇନାହିଁ, ଇଏ ଆଗରୁ ଖାଇଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆମେ ବେଶୀ ବେଶୀ ଖାଉନୁ, ଅଳ୍ପ ଅଳ୍ପ ଖାଉଛୁ। ସ୍ୟାଣ୍ଡୱିଚ୍ ସେଠି ଗୋଟେ ହିଁ ନେଇଥିଲୁ ଆମେ, ସେଟାକୁ 2 ପିସ୍ ଯେଉଁ ଥାଏ, ସେ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି। ଏଠି ବି ଆମେ ଗୋଟେ ପ୍ଲେଟ୍ ଇଡଲି ନେଇଥିଲୁ, ମା ସେଠି ସାଙ୍ଗରେ 2 ଜଣ ଯାକ ଖାଇଦେଲୁ। ଆଉ ସେଇ କାହିଁକି ଆମେ ବେଶୀ ଖାଉନୁ, କାହିଁକିନା ପେଟ ଫୁଲିବ ନା, ଆଉ ଅଲଗା ଜାଗାରେ ଖାଇପାରିବାନି, ବୁଝିପାରୁଛ ନା? ତ ସେଇଥିପାଇଁ ଅଳ୍ପ ଅଳ୍ପ ଖାଉଛୁ।
ଆଜି ଆମେ ଆକ୍ଚୁଆଲିରେ ଫୁଡ୍ ଡେ ପାଳନ କରୁଛୁ ଆମେ। ତ ଆମେ ଆଜି ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନିଟା ଯାକ କରିବା ବାହାରେ।
ଆଉ ସବୁ ଜାଗାର ରିଭ୍ୟୁ ବି ଦେବା କେମିତି କ'ଣ ଟେଷ୍ଟ ହେଉଛି। No paid promotion, no paid promotion. ଯଦି ଖରାପ ଲାଗିଲା କହିବି ଦେବା ଯେ ଖରାପ ଲାଗିଲା, ଯଦି ଭଲ ଲାଗିଲା କହିବା ଯେ ଭଲ ଲାଗିଲା, ନାଇଁ? ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ମୁର୍ଗାହାଡ଼ି। ଏଇଠି ସାମ୍ନାରେ ଅଛି ଦୋକାନଟା, ସରି, ଦାରଗାଡ଼ି ପହଞ୍ଚି ଯାଇଛୁ। ଏଇଠି ସାମ୍ନାରେ ଦୋକାନଟା ଅଛି ଏଇଠି ପାଖରେ। ଏବେ ଆମେ ଯିବା ଖାଇବା କ'ଣ, ବରା ନା ଦହିବରା ଖାଇବା। Let's see କେମିତି କ'ଣ ଟେଷ୍ଟ ହେଉଛି। ଦାରଗାଡ଼ିର ଓଭରବ୍ରିଜ୍ ତଳେ ଏଇଠି ଗୋଟେ ଦୋକାନଟା ଅଛି, ଦେଖିପାରୁଥିବ, ଛୋଟିଆ ସା ଦୋକାନ, ଗୋଟେ ଷ୍ଟଲ୍ ଅଛି ଗୋଟେ, ଯେଉଁଠି ସେ ଦହିବରା ଦେଉଛନ୍ତି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆକର୍ଡ଼ିଂ ଟୁ ଅମିତ। ଆଜି ଦେଖିବା ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଗରୁ ଥିଲା 30 ଟଙ୍କା, ଏବେ ଟିକେ ରେଟ୍ ବଢ଼େଇଛନ୍ତି, 40 କରିଦେଇଛନ୍ତି ନାଇଁ?
ତ 40 ବଢ଼େଇଛନ୍ତି କ'ଣ ପାଇଁ ସେଇଟା ଆମେ ଜାଣିନୁ, ବଟ୍ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ।
ନା, 40 ଟଙ୍କା ବଢ଼େଇଛନ୍ତି ଏଥିପାଇଁ, ଯେହେତୁ ସମସ୍ତେ ଜାଣିଛନ୍ତି ତେଲ ରେଟ୍ ବଢ଼ୁଛି, ପେଟ୍ରୋଲ ରେଟ୍ ବଢ଼ୁଛି, ସବୁ ତ ରେଟ୍ ବଢ଼ୁଛି, ଭାଇ ବି କି କରିବେ, ସେଥିପାଇଁ 40 ଟଙ୍କା ରଖିଛନ୍ତି ଆଉ।
ବଢ଼େଇଛନ୍ତି ଆଉ। ଠିକ୍ ଅଛି ଭାଇ, ସେ ଏତେ ପରିଶ୍ରମ କରୁଛନ୍ତି, 40 ଟଙ୍କା। ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଆମକୁ ଜଣେଇବା। ତ ଗାଇଜ୍, ଆସିଯାଇଛି ଆମର ଦହିବରା। ଏବେ ମୁଁ ଗୋଟେ ବାଇଟ୍ ନେବି ଆଣ୍ଡ ତୁମକୁ ମୁଁ ୟା ରିଭ୍ୟୁ ଦେଉଛି କେମିତି କ'ଣ ଲାଗୁଛି। ଦେଖିବା। ବଢ଼ିଆ ଅଛି ଭାଇ, ଭଲ ଲାଗୁଛି।
ଆଳୁଦମ, ଆଳୁଦମ।
ହଁ।
ଆଳୁଦମ ଟେଷ୍ଟ।
ବଢ଼ିଆ ଲାଗୁଛି। ଯେଉଁ ଆଳୁଦମ ଟେଷ୍ଟ ଭାଇର ବହୁତ ବଢ଼ିଆ ଲାଗୁଛି ଅଛି।
ମୁଁ ଏଇ କିଛି ଦିନ ରିସେଣ୍ଟ, କିଛି ଦିନ ତଳେ ଗୋଟେ ଖାଇଥିଲି ହେଲା ଦହିବରା, ବହୁତ ହାଇପ୍, ବହୁତ ହାଇପ୍ ଭାଇ, ଏତେ ଫାଲତୁ ଟେଷ୍ଟ 40 ଟଙ୍କାରେ ଏତେ ଫାଲତୁ। କିନ୍ତୁ ଭାଇ କହିବି ଯଦି ନା, କଲିଆ ଦହିବରା ଟେଷ୍ଟ ମୋତେ କେତେ, ଯଦି ଦହିବରା ଖାଉଛ ନା, ଆଳୁଦମ ଖାଅ। ଆଉ ବରାରେ ତ ସବୁ ଜାଗାରେ ସଫ୍ଟ ଥାଏ, କିନ୍ତୁ ଆଳୁଦମଟା ଯଦି ବେଷ୍ଟ ଲାଗିବ ନା, ସେଇଠି ଭାଇ ଖାଅ।
ଆଉ ଗୋଟେ ଜେନୁଇନ୍ ରିଭ୍ୟୁ ଦେଉଛି ମୁଁ ଏଠିକାର ଦହିବରା ଯେଉଁ ମୁଁ ଖାଇଲି, ଫିଙ୍ଗୁନି ଭାଇ, ଭଲ ଲାଗିଲା ଟେଷ୍ଟ। ତାଙ୍କର ଯେଉଁ ଆଳୁଦମଟା ଅଛି ନା, ସ୍ପେଶାଲି ଟେଷ୍ଟଟା ବହୁତ ବଢ଼ିଆ ଅଛି। ତ ସେଥିପାଇଁ କି ହଁ, ବାଦାମ ଚଟଣି ତା ଦେହରେ ମିଶେଇକି ଦେଉଛନ୍ତି।
ବାଦାମ ଚଟଣି ବି ଦଉଛନ୍ତି।
ତ ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଯଦି ତୁମମାନେ ଖାଇବାକୁ ଚାହୁଁଛ ତ ଆସିପାର, ଦାରଗାଡ଼ି ଓଭରବ୍ରିଜ୍ ତଳେ ଅଛି ଦୋକାନଟା, ଆସିକି ଖାଅ ଆଉ ମଜା ନିଅ। Bye.
A few moments later.
ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଆମ କଲେଜ MPC autonomous କଲେଜରେ। ମୁଁ ଆଉ ଅମିତ ଆସିଛୁ ସ୍ପୋର୍ଟସ୍ ରୁମ୍। ଆଉ ବେସିକାଲି ଅମିତକୁ ତାର ସାର୍ଟିଫିକେଟ୍ ବଗେରା ନେବାର ଥିଲା, ଯେଉଁ ସେ କିଛି ସ୍ପୋର୍ଟସରେ ଜିତିଥିଲା। ଏଇଟା ହେଉଛି ଆମର ସ୍ପୋର୍ଟସ୍ ରୁମ୍। ଦେଖିପାରୁଥିବ କେତେ ସାରା ଟ୍ରଫି ସବୁ ମେଡ଼ାଲ୍ ବଗେରା ରଖାହେଇଛି ଏଠି। ଆଉ ଆମ ସାର୍ ହେଉଛନ୍ତି ଇଏ ଆମର ବହୁତ ଫେମସ୍ ସାର୍। ଇନଷ୍ଟାରେ ବି ବହୁତ ସାରା କଣ୍ଟେଣ୍ଟ ବନାନ୍ତି। ମୋର ଫିଡ଼୍ରେ ସାର୍ ଆପଣଙ୍କର ଭିଡ଼ିଓ ବହୁତ ସାରା ଆସେ, ମୁଁ ଲାଇକ୍ ବି କରେ ସାର୍। ବଢ଼ିଆ ବନାନ୍ତି ଆପଣ।
ମୁଁ କବାଡ଼ି ସାର୍ଟିଫିକେଟ୍ ହେଇଛି କବାଡ଼ିରେ। ତ ମୁଁ ଇଷ୍ଟ ଜୋନ୍ ଯାଇଥିଲି ଛତିଶଗଡ଼ କବାଡ଼ି ଖେଳିତେ। OIC ବି ଯାଇଥିଲି, ଅଲ୍ ଓଡ଼ିଶା ଆମର ହେଇଥିଲା ଆମର ବାଲେଶ୍ୱରରେ, ସେଠି ବି ଖେଳିତେ ଯାଇଥିଲି ଆମର।
ଯାଉ ଅମିତ ସାହୁ, ଇଏ ତ ଏ ବର୍ଷ ଦୁଇଟିରେ ସେ ପାଇଛି। ଗୋଟେ East Zone Inter University Cricket, ଯେଟା CV Raman ନାଇଁ, କବାଡ଼ିରେ।
ନାଇଁ ସାର୍,
କ୍ରିକେଟ ବି ସେ ପ୍ଲେୟାର, ସ୍ପେଶାଲି ସେ ହେଉଛି କ୍ରିକେଟ ପ୍ଲେୟାର। କିନ୍ତୁ ଏ ବର୍ଷ ସେ ଏବଂ ପ୍ରିଭିୟସ୍ ଇୟର୍ ବି ମଧ୍ୟ ଯାଇଥିଲା କ୍ରିକେଟରେ।
3 ବର୍ଷ ଯାଇଛି।
ଏବଂ କବାଡ଼ିରେ ମଧ୍ୟ ଏ ବର୍ଷ ସେ କବାଡ଼ିରେ ଦୁଇଟି ସାର୍ଟିଫିକେଟ୍ ପାଇଛି। ଏବଂ ପ୍ରତିବର୍ଷ ଆମର 50 ଷ୍ଟୁଡେଣ୍ଟ ପରହେପ୍ସ ଯାଉଛନ୍ତି ଅଲ୍ ଇଣ୍ଡିଆ ଖେଳିବା ପାଇଁ ଏବଂ ବହୁତ ସାରି ସାର୍ଟିଫିକେଟ୍ ଆଣୁଛନ୍ତି। ଯଦି କୌଣସି ପିଲା ଆମ କଲେଜରେ ମଧ୍ୟ ଅଛନ୍ତି, ଟ୍ୟାଲେଣ୍ଟ ଅଛି, ସେମାନେ ଇମିଡ଼ିଏଟଲି ଆମର ସ୍ପୋର୍ଟସ୍ ଅଫିସରେ କଣ୍ଟାକ୍ଟ କରନ୍ତୁ। ସେମାନଙ୍କୁ ଚାନ୍ସ ଦିଆଯିବ ଟ୍ୟାଲେଣ୍ଟ ଅନୁସାରେ। ତେଣୁ ସେମାନେ ନିଜର ଟ୍ୟାଲେଣ୍ଟ ଏଠାରେ ଦେଖେଇଲେ ନିହାତି ଚାନ୍ସ ପାଇବେ ଏବଂ ଫ୍ୟୁଚର ଉପକୃତ ହେବେ। ଧନ୍ୟବାଦ।
Okay sir, bye bye sir.
Bye bye and all the best.
Thank you.
Go ahead.
Thank you sir. ତ ଗାଇଜ୍, ଆମେ ଏବେ ସ୍ପୋର୍ଟସ୍ ରୁମ୍ରୁ ବାହାରି ଯାଉଛୁ। ଏବେ ଆମେ କେଉଁଠି ଯିବା ଭାଇ?
ଜଣା ନାହିଁ।
ଜଣା ନାହିଁ କେଉଁଠି ଯିବା, ବଟ୍ ଯୋଉଠିକି ଯିବା ମୁଁ ତୁମକୁ ଜଣେଇବି। ତ ତୁମେ ଭିଡ଼ିଓ ଦେଖୁଥାଅ, ଚାଲ। ବର୍ତ୍ତମାନ ଆମେ କଲେଜରୁ ବାହାରି ଯାଇଛୁ। ଏଇଟା ଏବେ ଆମେ ଯାଉଛୁ ରାହୁଲ ଦୋକାନ। ଦେଖିପାରୁଥିବ, ରାହୁଲ ବି ଆମକୁ ଜଏନ୍ କରିଛି, ଆମ ଆସିକି ଆମ ପାଖକୁ। ଏବେ ଆମେ ଯାଉଛୁ ତା ଦୋକାନକୁ ଆଣ୍ଡ ଟିକେ ଟାଇମ୍ ପରେ ଯିବା, ସେ ପାଖରେ ଗୋଟେ ଲଞ୍ଚ କରିବା। ଆଜି ଭାଇ ଦିନ ସାରା ଆମେ ବୁଲାବୁଲି କରୁଛୁ, ଏଇଠି ଏଇଠି ଯାଇକି ଖିଆପିଆ କରୁଛୁ। ସେଇ କଣ୍ଟେଣ୍ଟ ବି ହେଇଯାଉଛି, ବୁଲାବୁଲି ବି ହେଇଯାଉଛି, ଚାଲିଛି ଆଉ।
A few moments later.
ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ରାହୁଲ ଦୋକାନରେ। ରାହୁଲ ଦୋକାନରେ ବସିଛି। ଦେଖିପାରୁଥିବ କେତେ ସାରା ଗଦି ବଦି ରଖାହେଇଛି, ତକିଆ ଫକିଆ ସାଇଡ଼୍ ବହୁତ ସାରା ଅଛି। ତ ୟାଙ୍କ ଦୋକାନ ଅଛି, ମୁଁ ଆଗରୁ ତୁମକୁ କହିଥିଲି। ତ ଏବେ ଟାଇମ୍ ହେଇଛି, ଦେଖିପାରୁଥିବ, 1:03 ହେଲାଣି। ଆମେ ଆଉ ଟିକେ ଭିତରେ ଏଇଠୁ ବାହାରି ଯିବା, ଫିର ଯାଇକି ଲଞ୍ଚ ଫଞ୍ଚ କରିବା। ଆଉ ବୁଲାବୁଲି କରିବାକୁ ଇଚ୍ଛା ହେଉନାହିଁ। ଲଞ୍ଚ କରି ଘରକୁ ଚାଲିଯିବି, ଯାଇକି ମୁଁ ଶୋଇଯିବି। ବଡ଼ ଜୋରସେ ନିଦ ଲାଗିଲାଣି, ବୁଝିପାରୁଛ ନା? ଏଇ ଜାଗାଟା କ'ଣ କହିବା?
ଏଟା ହଉଛି ଭିକାକୋଟି।
ମାନେ ଏଇଟା ହେଉଛି
ଛକ, ଭିକାକୋଟି ମନ୍ତ୍ରୀ ଛକ, ବାଗଡା ରୋଡ।
ଦାରଗାଡ଼ାଇ ଆଉ ବସଷ୍ଟାଣ୍ଡ ମଝାମଝି, ବୁଝିପାରୁଛ ନା? ସେଇଠି ତକିଆ ଯଦି ନେବାର ଅଛି, ଏଇଠିକି ଆସିବ, ସବୁଠୁ ବେଷ୍ଟ ତକିଆ ପାଇବ, ବୁଝିପାରିଲ? ଆଜି ଆମେ ବହୁତ ବୁଲାବୁଲି କରୁଛୁ। ବୁଲାବୁଲି କରିକି ପୁରା ଥକି ଗଲୁଣି। ଏବେ ଗୋଟେ ହୋଟେଲ ଆସିଛୁ। ମୁଁ ଏମିତି ରୋଷେଇ ଫୋଷେଇ କରିନାହିଁ, ଘରେ ଏମିତି କେହି ନାହାନ୍ତି, ମା ଗାଁକୁ ଯାଇଛନ୍ତି। ତ ମୁଁ ଏଇଠି ଗୋଟେ ମାନେ ମୁଁ ଏଇଠୁ ମୋ ପାଇଁ ଖାଇବା ଜିନିଷ ନେଇକି ଯାଉଛି, ଲଞ୍ଚ କରିବି ଭାତ ଆଉ ମାଛ। ତ ଗାଇସ୍, ମୁଁ ଘରକୁ ଆସିକି ପହଞ୍ଚିଛି। ଦେଖିପାରୁଥିବ, ମୁଁ ମୋର ଯେଉଁ ଭାତ ମାଛ ତରକାରୀ ବି ନେଇକି ଆସିଲି। ବର୍ତ୍ତମାନ ମୁଁ ବସିକି ଲଞ୍ଚ କରିବି। ଆଉ ଭିଡ଼ିଓ ମୁଁ ଏବେ ପାଇଁ ଏବେ ଏଇଠି ବନ୍ଦ କରିଦିଏ, ମୁଁ ଟିକେ ଲଞ୍ଚ କରିସାରେ। ଏମିତି ମୁଁ ନା ହାଲି ହେଇଯାଇଛି ଭାଇ। ତ ଏବେ ଖାଇସାରି ଟିକେ ରେଷ୍ଟ ନେବି, ଫେର୍ ଦେଖିବା ଭିଡ଼ିଓ କଣ୍ଟିନ୍ୟୁ କରିବି। ବାକି ଟିଲ୍ ଦେନ୍ ତୁମେ ବି ଟିକେ ରେଷ୍ଟ ନିଅ। ଦେଖା ହେବ ଗୋଟେ ଚୁଟକି ପରେ। ତ ମୁଁ ଭାଇ ଲଞ୍ଚ କରିକି ଯେତେବେଳେ ମୁଁ ଶୋଇଯାଇଥିଲି, ବୁଝିପାରୁଛ, ମୁଁ ଶୋଇଯାଇଥିଲି। ଆଉ ମୁଁ ଏଇ ଘଣ୍ଟେ ପୂର୍ବରୁ ଉଠିଲି। ଉଠିକି ମୁଁ ମୋ ଲ୍ୟାପଟପ୍ ଖୋଲିକି ମୁଁ ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଆଉ ଗୋଟେ ଭ୍ଲଗ୍। ଆଉ ସେଇ ଭାଇ, ମୁଁ ଏବେ ଘରେ ଯେହେତୁ ମୁଁ ଏକା ଅଛି ନା, ମୁଁ ଏବେ ଭାତ ବସେଇଛି। ଆଉ ସନ୍ଧ୍ୟାବେଳେ ମୁଁ ଆଉ ବାହାରିଲିନି, ମାନେ ଘଣ୍ଟେ ପୂର୍ବରୁ ଯେଉଁ ଉଠିଥିଲି, ଆଉ ମୁଁ ବାହାରକୁ ବାହାରିଲିନି, କାହିଁକିନା ବାହାରେ ପୁରା ମେଘ ହେଇଛି, ଟିକେ ଟିକେ ବର୍ଷା ପଡ଼ୁଛି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବ, ଟାଇମ୍ ହେଇଛି 7:54। ଓକେ, ତ ସେଇ ବାହାରେ ଯେହେତୁ ମେଘ ଫେଘ ଥିଲା, ଆଉ କୁଆଡ଼େ ବି ଗଲିନି, ମୁଁ ଘରେ ରହିଗଲି, ଭିଡ଼ିଓ ଏଡ଼ିଟ୍ କରୁଥିଲି।
ଆଉ ଭିଡ଼ିଓ ମୁଁ ଏମିତି ଏଣ୍ଡ କରିଦେଉଛି, କାହିଁକିନା କୁଆଡ଼େ ଯାଇନି ତ ବ୍ଲଗ୍ କଣ୍ଟିନ୍ୟୁ କଲିନି। ସୋ that is it. ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ମେକ୍ ସିଓର ଭିଡ଼ିଓକୁ ଲାଇକ୍ କରୁଛ। ଚ୍ୟାନେଲ୍ ଯଦି ନୂଆ ସବୁ ସବସ୍କ୍ରାଇବ୍ କର ଭାଇ। ସବସ୍କ୍ରାଇବ୍ କେହି କରୁନ, ଖାଲି ଏମିତି ସ୍କିପ୍ କରିଦେଉଛ, ବୁଝିପାରୁଛ ନା? ତ ସବସ୍କ୍ରାଇବ୍ କରିଦିଅ, ମୋତେ ଟିକେ ଭଲ ଲାଗିବ। ବାକି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till good bye,